ZEE5 app download करें और देखें पूरे एपिसोड बिल्कुल फ्री।
କାଇଁ କୋଉଠି ବା ପଦ୍ମିନୀ ମ୍ୟାଡାମ କୁଆଡେ ଗଲେ? ଟିକେ ଜଲ୍ଦି ଆସନ୍ତୁ। ପଦ୍ମିନୀ ମ୍ୟାଡାମ ଆସନ୍ତୁ।
ନମସ୍କାର।
ହଁ, ନମସ୍କାର। ଆପଣ କେମିତିକା ଲୋକ, ଆମ ବିଶ୍ୱାସରେ ବିଷ ଦେଇଦେଲେ। ଆରେ, ପଲ୍ଲବୀର ନକଲି ଫଟୋଟା ଆମେ ଆପଣଙ୍କୁ ପଠେଇଥିଲୁ ଯେମିତିକି ଆପଣଙ୍କ ପୁଅ ବାହାଘର ପଲ୍ଲବୀ ସାଙ୍ଗରେ ନ ହଉ, କିନ୍ତୁ ଆପଣ କଣ କଲେ? ଆପଣ ମୁଁ ଫଟୋଟା ପଠେଇଛି ବୋଲି ସେଟା ଗୀତାକୁ କହିଦେଲେ। ନାଇଁ, ଭଲ କଲେ। ଆଉ
ମୁଁ କହିବାକୁ ଚାହୁଁନଥିଲି, ହେଲେ ଗୋଟେ ଭୁଲ ହେଇଗଲା। ଗୀତା ପୁରା ମୋ ଫୋନରେ ଆପଣଙ୍କ ନାଁଟା ଦେଖିଦେଲା।
କେମିତି ଦେଖିଦେଲା? ନାଇଁ, କେମିତି ଦେଖିଦେଲା? ଆରେ, ଆପଣ ତ ସାବଧାନ ରହିବା କଥା ନା। ଆମେ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲୁ, କିନ୍ତୁ ଆପଣ ସେ ଗୀତା ଆଗରେ ଆମକୁ ଦୋଷୀ କରିଦେଲେ। ଏବେ ପ୍ଲାନ୍ଟା ତ ଫେଲ୍ ହେଇଗଲା। ମତେ ଗୀତାକୁ ଏବେ କହିବାକୁ ହବ ପଲ୍ଲବୀର ଯୋଉ ଫଟୋଟା ସେ ଦେଖିଥିଲା ସେଇଟା ନକଲି ଥିଲା ବୋଲି।
ହେଲେ କାହିଁକି? ମାନେ ଏମିତି କାହିଁକି କହିବେ?
କାହିଁକି ନା ଯଦି ପୋଲିସ ପର୍ଯ୍ୟନ୍ତ କଥାଟା ଯାଏ ଆଉ ଇନଭେଷ୍ଟିଗେସନ ହୁଏ, ତାହେଲେ ପଲ୍ଲବୀର ସେ ନକଲି ଫଟୋଟା ଆମେ ତିଆରି କରିଥିଲୁ ବୋଲି ଜଣା ପଡ଼ିଯିବ, ଆଉ ତାପରେ ଆମେ ସମସ୍ତେ ଫସିଯିବା।
ଏବେ ତାହେଲେ ଆମେ ପୁଣି କ'ଣ କରିବା? ସେ ପଲ୍ଲବୀ ଆଉ ସାଗରର ବାହାଘରଟା କେମିତି ଭାଙ୍ଗିବା?
ମୁଁ କିଛି ଭାବୁଛି, କିନ୍ତୁ ଆଗକୁ ଆପଣ ଟିକେ ସତର୍କ ରହିବେ।
ହଁ।
ଆମେ ପଲ୍ଲବୀ ଆଉ ସାଗରର ବାହାଘର ଭାଙ୍ଗିବାକୁ ଚେଷ୍ଟା କରୁଛୁ ବୋଲି ସେ କଥା ଗୀତା ଯେମିତି ନ ଜାଣେ, ବୁଝିପାରୁଛନ୍ତି?
ହେଲେ ଆଜି ମୁଁ ନିଜ ଆଖିରେ ଦେଖିଲା ପରେ ମୁଁ ସିଓର ହେଇଗଲି ଯେ ଯାହାଙ୍କ ସହିତ ମୁଁ ନିର୍ବନ୍ଧ ହେଇଛି, ଯାହାଙ୍କୁ ମୁଁ ଏତେ ଭଲ ପାଉଛି, ତାଙ୍କ ମନରେ ମୋ ପାଇଁ ଟିକେ ବି ଭଲ ପାଇବା ନାହିଁ। ତା ଛଡ଼ା ତୋ ଭଳି ଫ୍ରେଣ୍ଡ ଯାହା ପାଖରେ ଥିବ, ସେ କ'ଣ କେବେ ଟେନସନରେ ରହିପାରିବ?
ପ୍ରିୟା, ତମେ ଅନ୍ୟମନସ୍କ ଥିଲା ଭଳିଆ ଲାଗୁଛ, କ'ଣ ଭାବୁଛ?
ପ୍ରେମ ବିଷୟରେ।
କ'ଣ ପ୍ରେମ ବିଷୟରେ? ଆରେ ବା, ପ୍ରେମ ବିଷୟରେ ତମେ କ'ଣ ଭାବୁଛ ଶୁଣେ?
ଏଇ ଆଜି ପ୍ରେମ ସତରେ କେତେ ଅଜବ।
ହୁଁ, ସେଇଟା ତ ଠିକ କଥା।
ଥରେ ପ୍ରେମ ହେଇଗଲା ପରେ ମଣିଷ ଜୀବନ ପୁରା ବଦଳିଯାଏ। ସେ ତା ପ୍ରେମ ପାଇଁ ତା ଜୀବନକୁ ବି ସାକ୍ରିଫାଇସ୍ କରିଦିଏ।
ହୁଁ, ଅବଶ୍ୟ ସେଟା ବି ଠିକ କଥା ଯେ।
କୁହନ୍ତି ମଣିଷ ଜନ୍ମ ହେଲା ପରେ ତା ଜୀବନ ଆରମ୍ଭ ହୁଏ, କିନ୍ତୁ ପ୍ରକୃତ ଜୀବନ ସେ ଜିଇଁବା ଆରମ୍ଭ କରେ ଯେତେବେଳେ ପ୍ରେମ ହୁଏ।
ଆରେ ବା, ପ୍ରିୟା ଆଜି ପ୍ରେମ ବିଷୟରେ କେତେ ଭଲ ଭଲ କଥା କହୁଛନ୍ତି। ହଁ, ଅବଶ୍ୟ ସବୁ ସତ କଥା ଯେ। ମୁଁ ଭାବୁଛି ମୋ ମନ କଥା ପ୍ରିୟାଙ୍କୁ କହିବା ପାଇଁ ଏଇଟା ଗୋଟେ ବହୁତ ଭଲ ମୌକା। ଆଉ ପ୍ରପୋଜ କରିଦେବା ପାଇଁ ଏବେ ତ ମୋ ପାଖରେ ଚକୋଲେଟ୍ ବି ଅଛି। ଆଜି ସେଇଥିପାଇଁ ମୋ ମନ କଥା ପ୍ରିୟାଙ୍କୁ ମୁଁ ନିଶ୍ଚୟ କହିଦେବି।
କ'ଣ ଭାବୁଛ? ମୁଁ କିଛି ଭୁଲ କହିଦେଲି ନା କ'ଣ?
ନା ନା, ତମେ ଏକଦମ ଠିକ କହିଲ। ପ୍ରେମ ହେଲା ପରେ ମଣିଷ ଜୀବନ ସତରେ ବଦଳିଯାଏ।
ହଁ, ପ୍ରେମ ମଣିଷ ଜୀବନକୁ ବଦଳେଇ ଦିଏ, କିନ୍ତୁ ତାକୁ ସେତେବେଳେ କ'ଣ କୁହାଯିବ ଯେତେବେଳେ ତମ ପ୍ରେମ ତମକୁ ବଦଳିଲା ଭଳି ମନେ ହେବ?
ମାନେ?
ମାନେ ମୁଁ ନେତ୍ରା କଥା କହୁଛି। ସେ ବିଚାରୀର ଏ କେଇଦିନ ତଳେ ନିର୍ବନ୍ଧ ହେଇଛି, କିନ୍ତୁ ମୁଁ ତାକୁ କହିବାର ଶୁଣିଲି, ଯାହା ସାଙ୍ଗରେ ତାର ନିର୍ବନ୍ଧ ହେଇଛି ସିଏ କାଳେ ତାକୁ ଭଲ ପାଉନି।
କ'ଣ?
ହଁ ବିଷ୍ଣୁ, ତମେ ତ ନେତ୍ରାକୁ ବହୁତ ଭଲ ଭାବରେ ଜାଣିଛ। ତାର ଯେଉଁ ପିଲା ସହିତ ନିର୍ବନ୍ଧ ହେଇଛି ସେ ପିଲାକୁ ତମେ ଜାଣିଛ?
ନା, ମୁଁ କେମିତି ତାଙ୍କୁ ଜାଣିବି?
ଆମକୁ କିଛି ଗୋଟେ କରିବାକୁ ପଡ଼ିବ ବିଷ୍ଣୁ।
କ'ଣ କରିବାକୁ ହବ?
ଆମକୁ ଜାଣିବାକୁ ପଡ଼ିବ ଯେ ନେତ୍ରା କାହିଁକି ଭାବୁଛି ତାର ଯେଉଁ ପିଲା ସହିତ ନିର୍ବନ୍ଧ ହେଇଛି ସେ ପିଲା ତାକୁ ଭଲ ପାଉନି। ଏମିତି ତ ନୁହଁ ସେ ପୁଅଟା ଜୀବନରେ ଆଉ କୋଉ ଝିଅ ଅଛି, ସିଏ ଆଉ କାହାକୁ ଭଲ ପାଉଛି। ମୁଁ ଭାବୁଛି ନେତ୍ରା ଆଉ ତା ସହିତ ଯେଉଁ ପିଲାର ନିର୍ବନ୍ଧ ହେଇଛି ସେ ଦି ଜଣଙ୍କୁ ଗୋଟେ ହୋଟେଲକୁ ଡିନର ପାଇଁ ଡାକିବି। ସେଇ ବାହାନାରେ ସେ ଦି ଜଣଙ୍କୁ ଏକାଠି କିଛି ଟାଇମ୍ ସ୍ପେଣ୍ଡ କରିବାର ସୁଯୋଗ ବି ମିଳିଯିବ। ଆଉ ସେତିକି ବେଳେ ସେ ପିଲାର ଆବଭାବ ଦେଖି ତା ମନ ଭିତରେ କ'ଣ ଚାଲିଛି ସେ କଥା ଜାଣିବାକୁ ମୁଁ ଚେଷ୍ଟା କରିବି। କିନ୍ତୁ ହଁ, ତମକୁ ସେଠିକି ଆସିବାକୁ ପଡ଼ିବ।
ଏବେ ମୁଁ କ'ଣ କରିବି? ପ୍ରିୟା ଯୋଉ ପୁଅ କଥା କହୁଛନ୍ତି ସେ ତ ମୁଁ ନିଜେ। ମୁଁ ତେଣୁ ତାଙ୍କ ସାଙ୍ଗରେ ଡିନର ପାଇଁ କେମିତି ଯାଇପାରିବି?
କ'ଣ କହୁଛ ବିଷ୍ଣୁ, ତମେ ଆସିବ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।